ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ଚାଉଳ ହଡପ ନେଇ ସମ୍ଭାବନା ଲାଇଭ୍ରେ ଖବର ପ୍ରସାରଣ ହୋଇଥିଲା। ବାରମ୍ବାର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖୋଦ୍ ଯୋଗାଣ ନିରୀକ୍ଷକ ଯାଇ ତଦନ୍ତ କରିବା ପରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ରିଟେଲରକୁ ନିଲମ୍ବିତ କରିବା ସହିତ 400ରୁ ଉର୍ଦ୍ଧ୍ୱ ପରିବାର ଚାଉଳ ପାଉଛନ୍ତି। ନିଲମ୍ବିତ ରିଟେଲରଠାରୁ 75 କ୍ୱିଣ୍ଟାଲ ଚାଉଳ ରିକଭରି ପାଇଁ ସିଏସ୍ଓ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଚାଉଳ ଯେଉଁ ଆମର ହଡ଼ପ ହେଇଥିଲା ଘଟପୁର ପଞ୍ଚାୟତରେ, 800 ଖଣ୍ଡ ଲୋକ, ଗୋଟେ ଆମର ପ୍ରମିଳା ବାରିକ କୋର୍ଟରେ 800 ଖଣ୍ଡ ଲୋକ ଚାଉଳ ନେଉଥିଲେ। 800 ଲୋକରୁ ଆମେ ମିନିମମ୍ 200ରୁ 250 ଲୋକଙ୍କୁ ଆମେ ଦେଖିଛୁ, ମାନେ ଇନକ୍ୱାରି କରି ଦେଖିଛୁ। 200 250 ଲୋକଙ୍କର ଚାଉଳ ହଡ଼ପ 2 ମାସ, 4 ମାସ, 6 ମାସ, 8 ମାସ, ବର୍ଷେ ଏଠି ହଡ଼ପ ହେଇଛି। ତେଣୁକରିକି ଆମେ ଏମ୍ଆଇକି କମ୍ପ୍ଲେନ୍ ଦେଇଥିଲୁ, ମିଡ଼ିଆ ବନ୍ଧୁମାନଙ୍କୁ ଡାକିଥିଲୁ, ସବୁ ମିଡ଼ିଆ ବନ୍ଧୁମାନେ ଆସିଥିଲେ। ସମ୍ଭାବନା ନ୍ୟୁଜ୍ ମାନେ ପ୍ରଥମେ ଆସିଥିଲେ। ଆସି ଯାଉ ସିଏ ଇନକ୍ୱାରି ଦେଖିଲେ, ମାନେ ସର୍ଭେ କଲେ ଆଉ ରିପୋର୍ଟ ନେଲେ। ଯାଉ ହେଲା, ନେଲା ପରେ ଲୋକ ଚାଉଳ ଆମେ ବି ବିଧିବଦ୍ଧ ସରକାରଙ୍କୁ ବି ଜଣେଇଥିଲୁ, ବିଡ଼ିଓ କତରୁ କଲେକ୍ଟର, ସବ୍ କଲେକ୍ଟର ସବୁ ଜଣେଇଥିଲୁ। ଦେଲା ପରେ ଯାହା ଚାଉଳ ଲୋକ ପାଇଲେ, 800 ଲୋକରୁ ମିନିମମ୍ 450 ଉପରେ ଲୋକ ନେଇସାରିଲେଣି, କିନ୍ତୁ ରିକଭରି ଆଜି ପର୍ଯ୍ୟନ୍ତ ହେଲାନି। କଲେକ୍ଟର ବି ଆମେ ଯାଇଥିଲୁ, ଭେଟିଥିଲୁ। କାଲି ବି କଲେକ୍ଟର ଭେଟିଥିଲି, କହିଥିଲେ ମୁଁ ନିଶ୍ଚିତ ୟାର ଇଏ ଷ୍ଟେପ୍ ନେବି।
ଇଏ ଯୋଉ ଚାଉଳ ଦୁର୍ନୀତି ହୋଇଥିଲା, ମୁଁ ତାକୁ ଅନୁମାନ କରି କହୁଛି, ଯାହା କିଛିଟା ପୂରଣ ହେଲା, କିନ୍ତୁ ପୁରା ଆଶା ମେଣ୍ଟିଲା ନାହିଁ। ଆଉ ସବା ଶେଷରେ ମୁଁ ଯୋଉ ସମ୍ଭାବନା ଲାଇଭ ଧନ୍ୟବାଦ ଦଉଛି, ଯାହା ହଉ ସେମାନେ ଆସି କିଛିଟା ଆମର ଉପକାର ମଧ୍ୟ କଲେ। ମୁଁ ଏତିକି କହି ଯାଉ ଚାଉଳ
ଆଜ୍ଞା, କଣ ମିଳିଲା, କଣ ହେଇଥିଲା ସେ କହିଲେ?
ଆଜ୍ଞା, ଚାଉଳ ତ ମିଳିଲା। ଇଏ ଯୋଉ ଦଙ୍ଗା ଚାଲିଥିଲା, ସେ ଚାଉଳ ପାଇଁ ଲୋକଙ୍କର, ଗରିବ ଗୁରୁବା ଲୋକଙ୍କର ଯୋଉ ଚାଉଳ ଦଙ୍ଗା ପାଇଁ ଚାଲିଥିଲା, ଅଭାବ ଅନାଟନ ଭିତରେ ଗତି କରି ଆଜ୍ଞା ଚାଉଳର ଯୋଉ ପ୍ରଭାବ ଥିଲା, ଯାହା ବି ହଉ ସମ୍ଭାବନା ଟିଭି ତରଫରୁ ଏଗୁଡା ସବୁ ଆମର ସମ୍ଭବ ହେଇପାରିଲା। ଆଉ କିଛି ଲୋକ ସେମିତି କିଛି ରହିଗଲା ବାରଣା।
ଘଟପୁର ପଞ୍ଚାୟତ ସରକାରଙ୍କ ରାସନ କାର୍ଡ ଯୋଜନାରେ ଖାଦ୍ୟ ସାମଗ୍ରୀ ବଣ୍ଟନ ପାଇଁ ସେହି ପଞ୍ଚାୟତର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ନେଇଥିଲା। ପୂର୍ବ ସରକାର ସମୟରୁ ସେ ରିଟେଲର ମାସ ମାସ କାଳ ଚାଉଳ ଦେଉନଥିବା ଅଭିଯୋଗ ହୋଇଆସୁଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ନିକଟରେ ଘଟପୁର ଶତାଧିକ ହିତାଧିକାରୀଙ୍କ 4 ମାସର ଚାଉଳ ହଡପ କରୁଥିବା ନେଇ ହିତାଧିକାରୀମାନେ ଅଭିଯୋଗ କରିଥିଲେ। ଏହାକୁ ସମ୍ଭାବନା ଲାଇଭ୍ ବାରମ୍ବାର ଖବର ପ୍ରସାରଣ କରିଥିଲା। ସ୍ଥାନୀୟ ଯୋଗାଣ ନିରୀକ୍ଷଣ ଗାଁକୁ ଯାଇ ତଦନ୍ତ କରିଥିଲେ। ତଦନ୍ତରେ 75 କ୍ୱିଣ୍ଟାଲ ଚାଉଳ ହଡପ ହୋଇଥିଲା। ତଦନ୍ତ ରିପୋର୍ଟ ଜିଲ୍ଲା ଯୋଗାଣ ବିଭାଗକୁ ଜଣାଇଥିଲେ। ପରେ ଜିଲ୍ଲା ଯୋଗାଣ ଅଧିକାରୀ ରିଟେଲର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିଲମ୍ବିତ କରିବା ସହିତ ତାଙ୍କଠାରୁ 75 କ୍ୱିଣ୍ଟାଲ ଚାଉଳ ରିକଭରି ପାଇଁ ନିର୍ଦ୍ଦେଶ ଦେବା ସହ ନିକଟ ରିଟେଲର ଦାମୋଦର ବଳଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ ଦାୟିତ୍ୱ ଦେଇଛନ୍ତି।
ଆମକୁ ତ 2 ମାସ ଧରିକି ଚାଉଳ ଦଉନ ନଥିଲେ ଆଗର। ଆଉ କହିଲା ବେଳକୁ କହିଲେ ଆସିନେ ପୁଣି ପରେ ନବ ଚାଉଳ। ଆଉ ଆମେ ତ ରହିଥିନୁ, ଆମେ ତ ହଇରାଣ ହଉଥିନୁ। ଆଉ ଏବେ ଏଇ 3 ମାସର ଏଇ ମିଡିଆ ବାଲା ଗାଁର ଆସିକି ହୁହାଲ୍ଲା କରିବା, ଆମେ ଚାଉଳ 3 ମାସର ଦେଇଛନ୍ତି।
ଘଟ ପରେ ଚାଉଳ ଦେବାର ଆପଣମାନେ ଜାଣିଛନ୍ତି, ଗୋଟେ ରିଟେଲ ସେଣ୍ଟର କଟିଗଲେ ଟ୍ୟାଗିଂ ହୁଏ। ତେଣୁ ସିଏ ଯାହାକୁ ଟ୍ୟାଗ ହେଲା, ସେଇ ଜାଗାରୁ ହିଁ ସେ ବାଣ୍ଟିବ। ଆମମାନଙ୍କର କର୍ତ୍ତବ୍ୟ, କନଜ୍ୟୁମର ମାନଙ୍କର ହେଲା ସେ ଯାଉ ଯାଇ ଆଣିବେ। ତେଣୁ ଯେଉଁ ପଞ୍ଚାୟତ କଥା କହୁଛନ୍ତି, ସେଇଟା ପ୍ରାୟ 80% ଲୋକ ଚାଉଳ ନେଇଗଲେଣି, ଆଉ 20% ଲୋକ ବାକି ଅଛନ୍ତି। ହଁ, ଆକ୍ସନ୍ ସସ୍ପେଣ୍ଡ ହେଇଛନ୍ତି। ହବ, ସେଇଟା ହବ, ନାଇଁ, ସିଏ ରିକଭରି ହବ।
ହିତାଧିକାରୀମାନେ ରିଟେଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ରାସନ ପାଇଥିବାରୁ ସମ୍ଭାବନା ଲାଇଭ୍ ଓ ଜିଲ୍ଲା ଯୋଗାଣ ବିଭାଗକୁ ଧନ୍ୟବାଦ ଦେଇଛନ୍ତି।
ମୋହନ ସରକାରଙ୍କ ଛାଟ। ଚାନ୍ଦବାଲି ବିଧାୟକଙ୍କ ସମ୍ପର୍କୀୟ ପଞ୍ଚାୟତରେ ଚାଉଳ ଘୋଟାଲା ମାମଲାରେ ରିଟେଲର ହେଲେ ନିଲମ୍ବିତ। ଏବେ ନଜର ଜିଲ୍ଲା ଯୋଗାଣ ବିଭାଗ ହଡ଼ପ ଚାଉଳ ରିକଭରି ପାଇଁ କେତେ ଦିନ ଲାଗୁଛି ସମୟ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ବାସୁଦେବ, ସମ୍ଭାବନା ଲାଇଭ୍।